କୋଲକାତା ଏସ୍ଆର୍ଏଫ୍ଟିଆଇରେ ଚଳଚ୍ଚିତ୍ର ନିର୍ମାଣ ପ୍ରତି ସମର୍ପିତ ବ୍ୟକ୍ତିତ୍ୱ ପ୍ରମୋଦ ପତିଙ୍କ ନାଁରେ ନାମିତ ପ୍ରମୋଦ ପତି Cinema Art and Technology Museum ପ୍ରତିଷ୍ଠା ହୋଇଛି। କୋଲକାତା ଏସ୍ଆର୍ଏଫ୍ଟିଆଇର ନିର୍ଦ୍ଦେଶକ ତଥା ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆଙ୍କ ଦିଗ୍ଦର୍ଶନରେ ପ୍ରତିଷ୍ଠା ହୋଇଥିବା ଏହି ମ୍ୟୁଜିୟମରେ ଚଳଚ୍ଚିତ୍ର ସମ୍ବନ୍ଧୀୟ ବହୁ ପ୍ରାଚୀନ ସରଞ୍ଜାମକୁ ସଂରକ୍ଷିତ କରାଯାଇଛି, ଯାହାଦ୍ୱାରା ଅତୀତ ଓ ବର୍ତ୍ତମାନ ଚଳଚ୍ଚିତ୍ର ମଧ୍ୟରେ ପରିଚିତି ସୃଷ୍ଟି କରିବା ସହିତ ଭବିଷ୍ୟତ ପାଇଁ ଅନୁପ୍ରେରଣା ଯୋଗାଇବ। ଏହି ମ୍ୟୁଜିୟମକୁ କେନ୍ଦ୍ର ସୂଚନା ଓ ପ୍ରସାରଣ ବିଭାଗ ଅତିରିକ୍ତ ସଚିବ ନୀରଜା ଶେଖର ଓ ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ପ୍ରମୁଖ ପରିଦର୍ଶନ କରିଥିଲେ। ଏହା ସହିତ ପ୍ରାଚୀନ ଚଳଚ୍ଚିତ୍ରକୁ ନେଇ ଏକ ଉତ୍ସବ ଅର୍କୁରିଆ ଆରମ୍ଭ ହୋଇଛି। ଏହା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ 18ଟି ସିନେମା ମଧ୍ୟରେ ଓଡ଼ିଆ ଚଳଚ୍ଚିତ୍ର ଶୂନ୍ୟ ସ୍ୱରୂପ ପରିବେଷିତ ହେବ।
ଏ ଯେଉଁ ସିନେମା ଗୁଡ଼ାକ ହଜି ଯାଇଥିଲା, ତାକୁ ଆମର ନ୍ୟାସନାଲ୍ ଫିଲ୍ମ ହେରିଟେଜ୍ ମିଶନ ତାକୁ ଏବେ ସବୁ ଉଦ୍ଧାର କରିଛି, ଡିଜିଟାଇଜ୍ ହେଇଛି। ସେଇଭଳି 18ଟି ଚଳଚ୍ଚିତ୍ର, ପ୍ରତିଷ୍ଠିତ ଚଳଚ୍ଚିତ୍ର ଦେଖାଯିବ। ତା ମଧ୍ୟରେ ମଧ୍ୟ ଓଡ଼ିଆ ସିନେମା ଶୂନ୍ୟ ସ୍ୱରୂପ ଅଛି। ଏହା ବ୍ୟତୀତ ଏଇ 7 ଦିନ ଭିତରେ ଆର୍କାଇଭିଂ ଆଉ କ୍ୟୁରେସନ୍ ରିଲେଟେଡ୍ ଗୋଟେ କର୍ମଶାଳା ଅନୁଷ୍ଠିତ ହେବ, ଯେଉଁଥିରେ କି ଆମେ ବାଛିକିରି 20 ଜଣ ଛାତ୍ର ନେଇଛୁ ଜାତୀୟ ସ୍ତରରୁ ଏବଂ ସେମାନଙ୍କୁ ଏହି ସମ୍ପର୍କରେ ଶିକ୍ଷାଦାନ ଦିଆଯିବ ଯେ ସେମାନେ କେମିତି କ୍ୟୁରେସନ୍ ଜିନିଷଟାକୁ ବୁଝିବେ, ଯେ ସିନେମା, ଭାରତବର୍ଷ ଗୋଟେ ବିରାଟ ଦେଶ, ଅନେକ ସିନେମା ତିଆରି ହେଉଛି, କିନ୍ତୁ ସେ ସିନେମାକୁ ବୁଝିବା ଦରକାର, ତାକୁ ନେଇକି ବିଶ୍ୱ ଦରବାରରେ ଉପସ୍ଥାପିତ କରିବା ଦରକାର ଆଉ ସେଥିପାଇଁ ମଧ୍ୟ ପାଠ୍ୟକ୍ରମର ଆବଶ୍ୟକତା ଅଛି। ସେଇଟା ଅନୁଭବ ଆମେ କଲୁ। ସେଇଥିପାଇଁ ଗୋଟେ କ୍ୟୁରେସନ୍ ୱାର୍କସପ୍ ହେଉଛି। ତା ସହିତ କ୍ୟୁରେସନ୍ ଆଉ ରେଷ୍ଟୋରେସନ୍ ନେଇକି, ଆର୍କାଇଭିଂକୁ ନେଇକି ଗୋଟେ ଆମେ କୋଲୋକିୟମ୍ କରୁଛୁ, ଇଣ୍ଟରନ୍ୟାସନାଲ କୋଲୋକିୟମ୍।
जो आर्क्यूरिया हो रहा है, ये पहले बार हो रहा है इंडिया में, एसआरएफटीआई कर रहा है। This is a unique thing, बहुत ही अच्छा है ये। आईएंडबी मिनिस्ट्री के साथ, एनएफडीसी, एनएफएआई के साथ बहुत सारे रेस्टोर्ड फिल्म दिखाया जाएगा, वर्कशॉप होगा, बहुत लोग आ रहे हैं। It is good that ये कलकत्ता में हो रहा है। Calcutta is the cultural capital of India, so we are very happy that is being held here.
A kind of a festival which is a necessity of the day because analog has gone from the market, but great films are in analog, how they are being preserved, how people are trying to collate things from different parts of the country because we make thousands and thousands of films. It's an uphill task even for NFAI to curate all of them, but this kind of effort, I'm sure, will lead us to something very, very interesting, and I look forward for the success of this incredible program.